ପଶ୍ଚିମବଙ୍ଗର ରାଣାଘାଟା ରେଳ ଷ୍ଟେସନରେ ଜଣେ ମହିଳା ଭିକ ମାଗି ଚଳୁଥିବା ବେଳେ ଏକ ଗୀତ ଗାଇଥିଲେ ଏବଂ ଏହି ଗୀତଟି ଜଣେ ବ୍ୟକ୍ତି ତାଙ୍କ ମୋବାଇଲରେ ରେକର୍ଡ କରିଥିଲେ। ପରବର୍ତ୍ତୀ ସମୟରେ ଗୀତଟି ଭାଇରାଲ ହୋଇଛି ଏବଂ ଏତେ ସୁନ୍ଦର ଭାବରେ ସେ ଗୀତଟିକୁ ଗାଇଛନ୍ତି, ଯାହାକି ଲତା ମଙ୍ଗେଶକର ଏକ ଗୀତ ରହୁଛି ଏକ ପ୍ୟାର କା ନଗମା ହେ। ଏହି ଗୀତ ପାଇଁ ବର୍ତ୍ତମାନ ସମୟରେ ସେ ସେନ୍ସେସନ ପାଲଟି ସାରିଛନ୍ତି ଏବଂ ରାତାରାତି ଆମେ କହିପାରିବା ଷ୍ଟାର ବନି ସାରିଛନ୍ତି। ଏହି ଗୀତଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏବଂ ଏହି ଗୀତ ଯାହାକି ରହୁଛି ଲତା ମଙ୍ଗେଶକରଙ୍କର ଏକ ଗୀତ ଏକ ପ୍ୟାର କା ନଗମା ହେ। ପ୍ରଥମେ ଆସନ୍ତୁ ଶୁଣିନେବା, ଦେଖିନେବା ସେ ଭିଡିଓଟିରେ କେଉଁଭଳି ଭାବରେ ଗୀତ ଗାଇଛନ୍ତି ଏହି ମହିଳା ଜଣକ।
प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है।
ସୋସିଆଲ ମିଡିଆରେ ରାନୁଙ୍କ ଗାୟକର ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ବର୍ତ୍ତମାନ ସମୟରେ ଅନେକ ସ୍ଥାନରୁ ଅଫର ମିଳିଛି ଗୀତ ଗାଇବା ପାଇଁ ଏବଂ ତା ସହିତ ଏକ ରିଆଲିଟି ଶୋରେ ଯିବା ପାଇଁ ମଧ୍ୟ ତାଙ୍କୁ ଅଫର କରାଯାଇଛି, ଜଜ୍ ହିସାବରେ ଯିବା ପାଇଁ ମଧ୍ୟ ଅଫର କରାଯାଇଛି। ବର୍ତ୍ତମାନ ସମୟରେ ତାଙ୍କର ମେକଓଭର ମଧ୍ୟ କରାଯାଇଛି। ଆପଣ ଯଦି ମେକଓଭର ଉପରେ ନଜର ପକାଇବେ, କେଉଁଭଳି ଭାବେ ରାନୁଙ୍କର ମେକଓଭର କରାଯାଇଛି, କିଛି ସ୍ଥାନୀୟ ଯୁବକ ତାଙ୍କର ମେକଓଭର କରିଛନ୍ତି ଏବଂ ତା ସହିତ ବର୍ତ୍ତମାନ ସମୟରେ ରାନୁ ସେନ୍ସେସନ ପାଲଟି ଯାଇଛନ୍ତି ସୋସିଆଲ ମିଡିଆରେ। ଆସନ୍ତୁ ଦେଖିନେବା ରାନୁଙ୍କର ମେକଓଭର ଏହି ଭିଡିଓଟି।
मौसम क्यों सजे, ये पायल क्यों बजे, ये प्यार का ख्वाब आने लगे। कोई बता दे, कोई बता दे, कोई बता देना, ये मैं जानूं या तुम जाने हो, इस बात को कोई क्या जाने। हाँ दिल तेरा मेरा दिल झूमे रे झूमे, हो दिल तेरा मेरा दिल झूमे रे झूमे। तू मेरा जानू है, तू मेरा दिलबर है, तू मेरा जानू है, तू मेरा दिलबर है, मेरी प्रेम कहानी का तू हीरो है, पर प्रेम धंध के पन्नों पर एक प्यार का नगमा है, मौजों की रवानी है, एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है।
ପଶ୍ଚିମବଙ୍ଗରେ ରେଳ ଷ୍ଟେସନରେ ଗୀତ ଗାଉଥିବା ଜଣେ ମହିଳା ଭିକ ମାଗୁଥିଲେ ଏବଂ ତା ସହିତ ଗୀତ ଗାଉଥିଲେ। ଏହି ଗୀତ ଗାଇବା ସମୟରେ ଜଣେ ଯୁବକ ତାଙ୍କର ଭିଡିଓକୁ ରେକର୍ଡ କରୁଥିଲେ ଏବଂ ଏତେ ସୁନ୍ଦର ଭାବରେ ସେ ଗୀତଟିକୁ ଗାଇଥିଲେ। ଲତା ମଙ୍ଗେଶକର ଯେଉଁ ଗୀତ ରହିଥିଲା ଏକ ପ୍ୟାର କା ନଗମା ହେ, ଏ ଗୀତଟି ବର୍ତ୍ତମାନ ସମୟରେ ରାନୁଙ୍କ ସ୍ୱରରେ ଭାଇରାଲ ହେବାରେ ଲାଗିଛି ଏବଂ ସୋସିଆଲ ମିଡିଆ ଯଦି ଆପଣ ଦେଖିବେ, ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଗୀତଟି ବେଶ ଘୁରି ବୁଲୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ଭାଇରାଲ ଭିଡିଓ ତାଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଆଣିଦେଇଛି। ରାନୁ ନିଜ ସ୍ୱରରେ ଲତା ମଙ୍ଗେଶକର ଏକ ପ୍ୟାର କା ନଗମା ହେ ଗୀତଟିକୁ ଗାଇଛନ୍ତି, ଯାହାକୁ ଜଣେ ବ୍ୟକ୍ତି ନିଜ ମୋବାଇଲରେ ସୁଟ୍ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ରାନୁଙ୍କର ମେକଓଭର କରାଯାଉଛି ଏବଂ କେଉଁଭଳି ଭାବେ ରାନୁ ଯିଏକି ଭିକ ମାଗୁଥିଲେ ଷ୍ଟେସନରେ, ତାଙ୍କୁ ପାର୍ଲର ନିଆଯାଇଛି, ତାଙ୍କର ମେକଓଭର କରାଯାଇଛି ଏବଂ ଏକ ଭିନ୍ନ ରୂପରେ ନଜର ଆସୁଛନ୍ତି ରାନୁ।
ଏବଂ ଅନେକ ସୁନ୍ଦର ଗୀତ ଗାଇଛନ୍ତି ରାନୁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଏବଂ ସୋସିଆଲ ମିଡିଆର ସେନ୍ସେସନ ପାଲଟି ସାରିଛନ୍ତି ରାନୁ।